ବିବାହିତା ମହିଳାର ମୃତଦେହ ମାଟି ତଳୁ ଉଦ୍ଧାର। ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ, ଜଣେ ଅଟକ।
ସେ ବୋହୂ ଆସିଥିଲେ ଜଳ ଦେଇତେ, ଜଳ ଦେଇକି ପାନ ବରଜ ଜଳ ଦେଇତେ ଆସିଥିଲେ। ଆସିଲା ବେଳକୁ ଏଇ ଘର ପାଖର ମହେଶ୍ୱର ବେହେରା ତାଙ୍କରି ସର୍ଭିସରୁ ତାର ପକେଇକି ଜଳ ଦେଉଥିଲେ। ଜଳ ଦେଉଥିଲା ବେଳେ ସେ ମହେଶ୍ୱର ବେହେରା ଦୁଇ ତିନି ଥର ଖଣ୍ଡେ ଖାଲି ତରକ ବରକ ହେଇଛନ୍ତି ଏବଂ ସେ ବୋହୂକୁ ବି ଚାହିଁଛନ୍ତି। ଚାହିଁଲା ପରେ ସେ ବୋହୂ ଜଳ ଦେଉଛି, 8:30 ବେଳେ ସେ ଘରୁ ବାହାରିଛି। ତାପରେ ଯେତେବେଳେ ଦିନ ଗୋଟେ ଦେଢ଼ଟା ହେଇଗଲା, ମୋ ଶାଶୁ ଆସିକି ଦେଖିଲେ ଯେ ବୋହୂ ଏତେବେଳେ ଘରକୁ ଗଲାଣି କେମିତି, ଛୁଆ କାନ୍ଦୁଛି, ଦୁଧ ଖାଇବ ଆଉ ଭାତ ଖାଇବ। ଆସିଲା ବେଳକୁ ଦେଖିଲା ତାତି କତରେ କି ଜୁତା ପଡ଼ିଛି, ଆଉ କେହି ନାହିଁ। ଦେଇ ସେ ପାଖରେ ଗୋଟେ ସେ ସାହୁର ସାହୁ ପ୍ରମୋଦ ସାହୁ ପଚାରିଲେ ଯେ ତମ୍ପଡ଼ା ଆମର ବୋହୂ ଆସିଥିଲା କି? ସେ କହିଲେ ହଁ, ମାଇଁ ଆସିଥିଲେ ଏଠି ଦୁଇଥର ବଇଲେ, ତାପରେ ଆଉ ଆସିନାହାନ୍ତି।
ଅଜିତ ଭାଇ,
ତାପରେ ଆପଣ କେଉଁଠୁ କେମିତି କ'ଣ ପାଇଲେ?
ଆମେ ଖୋଜାଖୋଜି କରିସାରିଲା ପରେ ଦେଖିଲା ବେଳକୁ ତା ମୁହଁର ଲୁଗା ବାନ୍ଧା ହେଇଛି।
କେଉଁ ଜାଗାରୁ ପାଇଲେ?
ବର୍ଜ ଆର ପଟୁ, ବର୍ଜ ପୁଅ ପଟରୁ ଗୋଟେ ଗାତ କରିକି, ହାତ ଖଣ୍ଡେ ଗାତ କରିକି ମୁହଁର କପଡ଼ା ବାନ୍ଧା ହେଇଛି, ଗୋଡ଼ର ଗୋଟେ କାଟା ହେଇଛି, ଦେଇକି ମୁଡ଼ିକି ଜାକିକି ଭରି ଦିଆହେଇଛି ତଳକୁ।
କ'ଣ ବୋଲି ସନ୍ଦେହ କରୁଛନ୍ତି? କ'ଣ ହେଇଥାଇପାରେ?
ରେପ୍ and murder.
ଅଭିଯୁକ୍ତ କିଏ? ସନ୍ଦେହ କାହାକୁ?
ମହେଶ୍ୱର ବେହେରା, ଡାକନା ଧୂଳିଆ, ତାହାକୁ ଆମେ ସନ୍ଦେହ କରୁଛେ। ସନ୍ଦେହ କରିକି ମୁଁ ତାଙ୍କ ଘରକୁ ଯାଇଥିଲି, ସେ ପ୍ରମୋଦ ସାହୁ ମୁଁ ଯାଇଥିଲେ ଯିବାକୁ। ତାଙ୍କ ଦାବି ଆମେ ଚାହୁଁଛେ ଯେରକ ସେ ତାଙ୍କ ବାପ ମା କାନ୍ଦୁଛନ୍ତି, ସେ ମହେଶ୍ୱର ବେହେରାକୁ ଫାଶୀ ହେବା ଦରକାର। ଅଜ୍ଞାନ ବାଳ ତ ଗୋଟେ କାନ୍ଦୁଛି ଏବଂ ଘର ରୋଗିଣା ଦେଢ଼ଶୁର ବୃଦ୍ଧ ଶାଶୁ ଗରିବ ପରିବାରର, ମୁଁ ଚାହୁଁଛି ତାଙ୍କ ନଣନ୍ଦି, ମୁଁ ଚାହୁଁଛି ସେ ମହେଶ୍ୱର ବେହେରାକୁ ଫାଶୀ ହେବା ଦରକାର।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଚୌଖୁକ ଗ୍ରାମର ଏକ ଅଘଟଣ ଘଟିଛି। ସୂଚନା ଅନୁଯାୟୀ ଆଜି ଦିନ 2ଟା 30 ମିନିଟ୍ ସମୟରେ ଚୌମୁଖ ଗ୍ରାମର ଏକ ପାନବର୍ଜ ପଛପଟୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ମହିଳା ଜଣକ ହେଉଛନ୍ତି ସୋନାଲି ପାତ୍ର, ଯାହାଙ୍କର ବୟସ ହେଉଛି 23 ବର୍ଷ।
ଆମେ ତ ଘର ପାଖରୁ ବୋହୂ ଆସିଥିଲେ ଏଠି ପାଣି ଦେଇତେ। ତାଙ୍କ ସ୍ୱାମୀ ନାଁ ହେଉଛି ଭୁଟୁ। ସେ ଘର ପାଖରେ ନଥିଲେ, ସେ ଆସିଥିଲେ ଏଠି ପାଣି ଦେଇତେ। ମୋ ମା ହେଉଛି ବୁଢ଼ା ମଣିଷ, ସେ ପାଣି ଦେଇପାରେନି। ସେ ଆସିଥିଲା ଦେଇକି ପାଣି ଦେଇଥିଲା, ଦଉଥିଲା। ଆମ ମା ଭାତ ତରକାରୀ ରାନ୍ଧିଥିଲା। ତାପରେ 12:30 ଖଣ୍ଡେ ସମୟରେ ମୋ ମା କହିଲା, ଏତେବେଳେ ଯା ବୋହୂ ଗଲା କାଡ଼ ଦେଇକି
କ୍ୱେଶ୍ଚନ୍ କର।
ତାପରେ ପାଇଲେ କେଉଁଠୁ?
ଆସିଛି।
ଏଇ ଯେଉଁ ୟାଙ୍କୁ ପାଇଲେ କେଉଁଠୁ?
ଏଇ ପୁଅ, ଆମେ 30 ଜଣ ତ ମଣିଷ, ଦୁନିଆ ଆଡ଼ୁ ସବୁ ଖୋଜୁଛେ, ବଣ ବହୁତ ବଣ ଖୋଜୁଛେ। ତାପରେ ଗୋଟେ ମାୟାନ ପୁଅ ଯାଇ ପୋତା ହେଇଥିଲା, ଏଇପଟେ ଦେଇକି ପୋତା ହେଇଛି।
କେଉଁ ଅବସ୍ଥାରେ ପାଇଲେ? ପାଇଲେ କେମିତି? କେଉଁ ଅବସ୍ଥାରେ ପୋତା ହେଇଥିଲା?
ତାପରେ ଗୋଟେ ସ୍ତ୍ରୀ ଲୋକ ଖୋଜୁଥିଲା ଆଉ ତାକୁ ସିଏ କାଢ଼ିଲା।
କ'ଣ ହେଇଥିବ ଭାବୁଛନ୍ତି? ଅଜିତ ଭାଇ।
ସେ
କ'ଣ ହେଇଥିବ ବୋଲି ଭାବୁଛନ୍ତି?
ତାକୁ ମର୍ଡର ହେଇଛି କିମ୍ବା
କି ପ୍ରକାର ସାଧା ସିଧା ମର୍ଡ଼ର ନା ଆଉ କିଛି?
ତା ଗୋଡ଼ରେ କାଟ ହେଇଛି, ମୁହଁ ବାନ୍ଧା ହେଇଛି।
ମୃତକଙ୍କ ନାଁ କ'ଣ? ମୃତକଙ୍କ ନାଁ କ'ଣ? ଯିଏ ମରିଛନ୍ତି ସେ ଆପଣଙ୍କ କିଏ ହେବେ? ତାଙ୍କ ନାଁ କ'ଣ?
ଭାଉଜ।
ତାଙ୍କ ନାଁ କ'ଣ?
ସୁନା।
ସୂଚନା ଅନୁସାରେ ସୋନାଲି ସକାଳ 8ଟା ସମୟରେ ଘରୁ ପାନ ବର୍ଜକୁ ପାଣି ମଡ଼ାଇବାକୁ ଯାଇଥିଲେ। ମାତ୍ର ଦିନ 2ଟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ଘର ଲୋକେ ଖୋଜାଖୋଜି କରିଥିଲେ। ବହୁ ଖୋଜାଖୋଜି ପରେ ସୋନାଲିର ମୃତଦେହ ପାନ ବର୍ଜ ପଛପଟରୁ ବାଲି ତଳୁ ପରିବାର ସହିତ ଗ୍ରାମବାସୀମାନେ ଉଦ୍ଧାର କରି ବାଲିଆପାଳ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ସନ୍ଦେହରେ ଜଣକୁ ଅଟକ ରଖିଛି। ଏନେଇ ପରିବାର ଲୋକେ ସ୍ଥାନୀୟ ସରପଞ୍ଚ ନିରପେକ୍ଷ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ସେ ଯେଉଁ ସ୍ତ୍ରୀ ଲୋକଟା ମୃତ୍ୟୁ ଘଟିଛି ତା ନାଁ ହେଉଛି ସୋନାଲି ପାତ୍ର, ତା ସ୍ୱାମୀ ନାଁ ହେଉଛି ଜନ୍ମଜୟ ପାତ୍ର। ସିଏ ଦିନ 9ଟା ବେଳେ ପାନ ବର୍ଜକୁ ପାଣି ଦେବା ପାଇଁ ଆସିଥିଲା, ଏକା ଆସିଥିଲା। ତାପରେ ତାଙ୍କ ଘରର ତାଙ୍କ ଶାଶୁ ଯେତେବେଳେ ଦିନ 1:30 ବେଳେ ଖୋଜିତେ ଆସିଛନ୍ତି, ପାଇନାହାନ୍ତି। ଏଠି ପାଖ ପଡ଼ୋଶୀ ଡାକିକି ଖୋଜିଛନ୍ତି। ତାପରେ କୌଣସି ନମୁନାରୁ ତାର ଲୁଗା ମାନେ ଦିଶୁଥିଲା ଦେଖି ତାକୁ ତାଡ଼ିଛନ୍ତି, ଯାହା ଦେଖାଲା ସିଏ ତାକୁ ପୋତା ଯାଇଥିଲା। କେହି ଜଣେ ଦୁର୍ବୃତ୍ତ ତାକୁ ମାରିକି ପୋତିଛି, ଏଇଟା ହେଉଛି ମୋର ବିଶ୍ୱାସ।
ଘଟଣା କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି?
ଘଟଣାଟା ମର୍ଡ଼ର ହେଇଛି ମୋ ସନ୍ଦେହ।
ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି?
ବର୍ତ୍ତମାନ ସ୍ଥିତିରେ ଆମ IIC sir ଆସିଛନ୍ତି, ଫାଣ୍ଡି ସାର୍ ଆସିଛନ୍ତି, ମିଡ଼ିଆ ଭାଇମାନେ ଅଛନ୍ତି। ସେଟାକୁ ସେମାନେ ମାନେ ସଚୋଟରେ ଇନଭେଷ୍ଟିଗେସନ୍ କରି ଦାବି ହେଉଛି ଇଏ ତଦନ୍ତଟା ଠିକ୍ ହେବା ଦରକାର। ମୁଁ ସରପଞ୍ଚ ହିସାବରେ ଦାବି ରଖୁଛି, ନ୍ୟାୟ ତଦନ୍ତ ହେବା ଦରକାର।
ସୂଚନା ଅନୁସାରେ, ଅନ୍ୟପଟେ ସ୍ତ୍ରୀର ମୃତ ଖବର ଶୁଣି ସ୍ୱାମୀ ଜନ୍ମଜୟ ପାତ୍ର ହଳଦୀପଦାରୁ ଘରକୁ ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏବେ ତାଙ୍କର ଅବସ୍ଥା ସଙ୍ଗୀନ ଥିବା ସୂଚନା ମିଳିଛି। ଏଭଳି ଦୁଃଖଦ ଖବର ପାଇଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।